ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଶ୍ରୀରାମ ସେନା ପକ୍ଷରୁ ରୋଗୀଙ୍କୁ ଫଳ ବଣ୍ଟନ। ସ୍ୱର ଶ୍ରୀରାମ ସେନା ପକ୍ଷରୁ ସୋର ଡାକ୍ତରଖାନାରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଛି। ପ୍ରତ୍ୟେକ ଦିନ ଶ୍ରୀରାମ ସେନା ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ସମ୍ପାଦକ ମନୀଷ ଗୁପ୍ତା, ବରିଷ୍ଠ ଉପଦେଷ୍ଟା କାହ୍ନୁଚରଣ ବେହେରା, ପ୍ରହ୍ଲାଦ ସାହୁ, ମୁଖପାତ୍ର ସୁଶୀଲ ଝୁନଝୁନୱାଲା, ଅବସରପ୍ରାପ୍ତ ଅଧ୍ୟକ୍ଷ ଗୋବିନ୍ଦ ଚନ୍ଦ୍ର ନାୟକ ଓ ଅନ୍ୟ କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ। ଏପ୍ରିଲ 7 ତାରିଖରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପରିସରରେ ଏକ ରକ୍ତଦାନ ଶିବିର, 9 ତାରିଖରେ ସ୍ୱର ଗୋଶାଳାରେ ଗୋପୂଜା ଓ ଗୋ ସେବା କାର୍ଯ୍ୟକ୍ରମ, 10 ତାରିଖରେ ସ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ ସେବା ଓ ଡାକ୍ତରଖାନା ସଫେଇ କାର୍ଯ୍ୟକ୍ରମ ହୋଇଥିବା ବେଳେ 13 ତାରିଖରେ ତୁଣ୍ଡପଡ଼ା ହନୁମାନ ବିଗ୍ରହ ସମ୍ମୁଖରେ ସାମୂହିକ ହନୁମାନ ଚାଳିଶା ପାଠ, 16 ତାରିଖରେ ମହିଳା ମୋଟର ସାଇକେଲ ରାଲି, 17 ତାରିଖରେ ପୁରୁଷ ମୋଟର ସାଇକେଲ ରାଲି ଏବଂ 17 ତାରିଖରେ ସୋର ଗୋପୀନାଥପୁର ଷ୍ଟ୍ରକ୍ଚର ପଡ଼ିଆରୁ ରାୟପୁର ହନୁମାନ ମନ୍ଦିର ପର୍ଯ୍ୟନ୍ତ ବିଶାଳ ଶ୍ରୀରାମ ନବମୀ ଶୋଭାଯାତ୍ରା ଅନୁଷ୍ଠିତ ହେବ। ସୋରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।